ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଆପଣଙ୍କ ସାମ୍ନାରେ ନେଇ ଆସିଛି ଏକ ୟୁନିକ୍ ଆଉ ଟେଷ୍ଟି ରେସିପି, ଯେଉଁଟା ହେଉଛି ଘାଣ୍ଟ ତରକାରୀ, ଯାହାକି ଆମ ଓଡ଼ିଆ ଘରେ ବହୁତ ହି ଫେମସ୍ ରେସିପିଟିଏ। ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଓ ଷ୍ଟାର୍ଟ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ପ୍ରଥମେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଆମର ଘାଣ୍ଟ ତରକାରୀ ରେସିପି ପାଇଁ ଆମର କି କି ସାମଗ୍ରୀ ସବୁ ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଘାଣ୍ଟ ତରକାରୀ ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଛି। ତ ଏଠି ମୁଁ ପ୍ରଥମେ ନେଇଛି କଟା ହେଇଥିବା କିଛି କାଙ୍କଡ଼, କଟା ହେଇଥିବା କିଛି ଗାଜର ନେଇଛି, କଟା ହେଇଥିବା ଖମ୍ବ ଆଳୁ, ତା ସହିତ କଟା ହେଇଥିବା କଖାରୁ, କଟା ହେଇଥିବା ଆଳୁ ଓ କିଛି କଟା ହେଇଥିବା ଅମୃତଭଣ୍ଡା, ତା ସହିତ କଟା ହେଇଥିବା ବାଇଗଣ ଓ କଟା ହେଇଥିବା ଟମାଟୋ, ତା ସହିତ କଟା ହେଇଥିବା ବିନ୍ସ। ତା ସହିତ ମୁଁ ଏଠି କିଛି ବାଦାମ ନେଇଛି, ଯାହାକୁ ପାଣିରେ ମୁଁ ଟିକେ ବତୁରେଇ ଦେଇଛି, ଓ ତା ସହିତ କିଛି ସୋଲା ବୁଟ, କାବୁଲି ବୁଟ ଏଠି ମୁଁ ନେଇଛି। ତା ସହିତ ଆମେ କଞ୍ଚା କଦଳୀ ମୁଁ ଏଠି ନେଇଛି, ଯାହାକୁ ମୁଁ ହଳଦୀ ପାଣିରେ ଟିକେ ବତୁରେଇ ଦେଇଛି। ତା ସହିତ ଆମେ ନେବା ଗୋଟା ଗରମ ମସଲା, ଯାହାକି ହେଉଛି ଆମର 2ଟା ଡାଲଚିନି ଓ 2ଟା ଇଲାଇଚି, ଗୋଟେ ଲବଙ୍ଗ ଆଉ 2ଟା ତେଜପତ୍ର, ତା ସହିତ 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ତା ସହିତ କଟା ହେଇଥିବା ଗୋଟେ ପିଆଜ। ଓ ମସଲାରେ ଆମେ ନେଇଛନ୍ତି ଏଠି ଲଙ୍କା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ତା ସହିତ ଆମେ ଆବଶ୍ୟକ ଅନୁସାରେ ଲୁଣ ନେବା ଆଉ ଆବଶ୍ୟକ ଅନୁସାରେ ତେଲ ନେବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଘାଣ୍ଟ ତରକାରୀ ରେସିପି ଆରମ୍ଭ କରିବା। ତ ତେବେ ପ୍ରଥମେ ଦର୍ଶକ ବନ୍ଧୁ, ଆମେ ଏଠି ଗୋଟେ କଡ଼େଇ ନେବା। କଡ଼େଇରେ ଆମେ ଟିକେ ତେଲ ଦେଇଦେବା। ତାପରେ ଆମର ସବୁ ପରିବା, କଟା ହେଇଥିବା ପରିବାକୁ ଆମେ ଏଠି ଟିକେ ଟିକେ ଭାଜିଦେବା, ତାକି ତା'ର କଞ୍ଚା ଅଂଶ ଦୂର ହେବା ପାଇଁ ଆମେ ତାକୁ ଟିକେ ଟିକେ ଭାଜିଦେବା। ତ ପ୍ରଥମେ ମୁଁ ଏଠି ଆଳୁ ଆଉ ଅମୃତଭଣ୍ଡାକୁ ତେଲରେ ଭାଜି ଦେଉଛି। ତାପରେ ଦର୍ଶକ ବନ୍ଧୁ, ଏଠି କଖାରୁ, କାଙ୍କଡ଼, ଝୁଡ଼ଙ୍ଗ ଆଉ ବିନ୍ସକୁ ଏଠି ମୁଁ ଭାଜି ନେଉଛି। ତ ଦର୍ଶକ ବନ୍ଧୁ, ଏହିପରି ସବୁ ପରିବାକୁ ଆପଣ ଏମିତି ଭାଜି ନିଅନ୍ତୁ ତେଲରେ। ତେବେ ଦର୍ଶକ ବନ୍ଧୁ, ସବୁ ପରିବାକୁ ଭାଜି ସାରିଲା ପରେ ପୁଣି ଏବେ ଆମେ କଡ଼େଇରେ ତେଲ ନେବା। ତ ଏଠି ମୁଁ 5ରୁ 6 ଚାମଚ ନେଇଛି ସୋରିଷ ତେଲ। ତେବେ ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ପଞ୍ଚ ଫୁଟଣ ପକାଇଦେବା। ତା ସହିତ ଏବେ ମୁଁ ପକାଇବି ନେଇଥିବା, ତାପରେ ଏଠି ମୁଁ ପକାଇଛି ଡାଲଚିନି, ଇଲାଇଚି, ଲବଙ୍ଗ, ତା ସହିତ କଟା ହେଇଥିବା ପିଆଜ ଓ ତେଜପତ୍ର। ତାପରେ ଟିକେ ସମୟ ପାଇଁ ଭାଜିଦେବାକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଗରୁ କିଛି ବଟା ମସଲା ତିଆରି କରିକି ରଖିଛି, ଯେଉଁଟା ମୁଁ ବନେଇଛି ଗୋଟେ ବଡ଼ ପିଆଜ ଆଉ କିଛି ଜିରା, 7ରୁ 8 କୋଳା ରସୁଣ, ଟିକେ ପୋସ୍ତ ଦେଇକି ଆଉ ଖଣ୍ଡେ ଅଦାରେ। ତେବେ ଦର୍ଶକ ବନ୍ଧୁ, ଏଠି ଟିକେ ପିଆଜ ଆମର ଭାଜି ହେଇଯାଇଛି। ତା ଏବେ ମୁଁ କଟା ହେଇଥିବା ଟମାଟୋକୁ ଏଠି ପକାଉଛି। ତାପରେ ଦର୍ଶକ ବନ୍ଧୁ, ଟିକେ ଭାଜି ହେଇଗଲା ପରେ ଏବେ ମୁଁ ଏଠି ଲଙ୍କାଗୁଣ୍ଡ ପକାଉଛି, ତା ସହିତ ଟିକେ ହଳଦୀ ଗୁଣ୍ଡ। ତାପରେ ଦର୍ଶକ ବନ୍ଧୁ, ଆମେ ଏଠି ପକାଇବା ବଟା ହେଇଥିବା ମସଲାକୁ। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାକୁ ଭଲ ଭାବରେ କଷି ନେବା।
ତାପରେ ଦର୍ଶକ ବନ୍ଧୁ, ଆମେ ଏଠି ଏବେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇଦେବା, ତା ସହିତ 2ଟା କଞ୍ଚା ଲଙ୍କା। ତାପରେ ଦର୍ଶକ ବନ୍ଧୁ, ଏଠି ମୁଁ ପକାଉଛି ଟିକେ ଧନିଆ ଗୁଣ୍ଡ ଓ ଟିକେ କରି ପାଉଡ଼ର ମୁଁ ଏଠି ପକାଉଛି। ତେବେ ଦର୍ଶକ ବନ୍ଧୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ତେଲରେ ଭାଜିଥିବା ପରିବାକୁ ପକାଇଦେବା। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣକୁ କେବେ ବି ତେଲରେ ଭାଜିବେନି, ତାକୁ ନ ଭାଜିକି ହିଁ ପକାଇବେ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବି ଏଠି ବାଇଗଣକୁ ଭାଜିନି, ଏଇଭଳି ଆପଣ ନ ଭାଜିକି ହିଁ ପକାଇବେ। ତାପରେ ଦର୍ଶକ ବନ୍ଧୁ, ମୁଁ ଏଠି ବାଦାମକୁ ପକାଇ ଦେଉଛି। ତାପରେ ଆମେ ଏଠି କାବୁଲି ବୁଟ, ସୋଲା ବୁଟକୁ ପକାଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଦର୍ଶକ ବନ୍ଧୁ, ସବୁ ପରିବା ଭଲ ଭାବରେ କଷି ହେଇଯିବା ପାଇଁ ଏବେ ମୁଁ ଗୋଟେ ପ୍ଲେଟ୍ ଏଠି ଘୋଡ଼େଇ ଦେଉଛି ଆଉ ଗ୍ୟାସ୍କୁ ଆମେ ଟିକେ ଲୋ କରିଦେବା। ତେବେ ଦର୍ଶକ ବନ୍ଧୁ, ଏଠି ଆମର ସବୁ ପରିବା ଭଲ ଭାବରେ କଷି ହେଇଗଲାଣି। ପରିବା ଦେହରୁ ସବୁ ପାଣି ଶୁଖି ଆସିଲାଣି। ତେବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଏବେ 1.5 ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିଦେବା। ତାପରେ ଘୋଡ଼େଇ ଦେବା, ପୁଣି ଆଉ ଥରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ତେବେ ଦର୍ଶକ ବନ୍ଧୁ, ଏଠି ଆମର ପରିବା ସିଝିଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ପକାଇ ଦେଉଛି। ତେବେ ଦର୍ଶକ ବନ୍ଧୁ, ଗରମ ମସଲା ପରେ ଏବେ ମୁଁ ଏଠି ଗୋଟେ ଚାମଚ ଘିଅ ପକାଉଛି। ତା ସହିତ ଏଠି କୋରା ହେଇଥିବା ନଡ଼ିଆ ପକାଇବା। ଓ କଟା ହେଇଥିବା କିଛି ଧନିଆ ପତ୍ର ମୁଁ ଏଠି ପକାଇ ଦେଉଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଘାଣ୍ଟ ରେସିପି ବିଲକୁଲ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ସେତେ ଟେଷ୍ଟି। ତ ନିଶ୍ଚୟ ୟାକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ରେସିପି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଦିନ ପରିକା ଏ ରେସିପିଟିକୁ ମୋର ଲାଇକ୍ କରନ୍ତୁ ଆଉ ଆପଣ ରିଲେଟିଭ୍ସ, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ରେସିପିଟି କେମିତି ଲାଗିଲା। ତ ମୋ ଚ୍ୟାନେଲକୁ ଦେଖିବା ପାଇଁ ଧନ୍ୟବାଦ।